ଦେଖ କିଛି ହେଇଛି, ମୋର ତ ଦେଖିକି ମୋ ମୁଣ୍ଡ କାମ ଦେଖ।
ସେଇ ଖସି ପଡ଼ିଲା ଫଟୋଟା ମୋ ଉପରେ। କେ ଫଟୋ?
ତ ଫଟୋ ଏଠି ରଖିବାନି, ଦେଖ କେମିତି କିଛି ରହିଛି ଫଟୋ।
କେ ଫଟୋ ପଡ଼ିଲା? କେଟା?
ହଁ, ସେ ଫଟୋଟା ଖସି, ସେ ଗୁଜିଆ ଫଟୋଟା ଖସିକି ସେ ଯୋଉ ରାସ୍ତା ତୁ ସେବା
ସେଟା ଫ୍ରଣ୍ଟ ଘର।
କେଟା?
ଏଇଟା।
ହଁ, ସାମ୍ନା ରଖିଦବା।
ସେଟା ତ ସେଟାକୁ ଏଇ ଉପରେ ଏଇଠି ରଖ।
ହଁ, ସେଇଠି ରଖିଦବା।
ଫଟୋ।
ଏ ବାବା, କିସ ହେଇଛି? ମତେ ତୁ ଡାକି ଜାଗା ଠୁପେ ସେଇଠି ତାର ରଖୁଛୁ। ଏଇଠି ଆମର କେଡ଼େ ସୁନ୍ଦର ଜାଗା, କେଡ଼େ ବଡ଼ ଜାଗା ଦେଖ ନା। ପୁରା ତା ରାତିରେ ଦେଖ, ଏଇ ଫଟୋ ପଡ଼ିକି, ଏଇ ଫଟୋଟା ପଡ଼ିକି, ମାନେ ଏଇ ଗୁଜିଆଟା ମତେ ଲାଗୁଛି ଏଇ ଗୁଜିଆଟା ପଡ଼ିଛି ନା, ଏଇ ଗୁଜିଆଟା ପଡ଼ିକି ତାର ଯାଇଛି। ହାୟ।
ହାତ ଗୁଡ଼ା ବି।
ହଁ, ଗୋଡ଼ ହାତ କାଇଁ ଯାଇଛି ଗୋଡ଼ ଦେ ଦେ ନା, ଦେ ନା ଏଇ।
ଗୋଡ଼ କିଣା ମୁଣ୍ଡ।
ହେ ନା, ମୁଣ୍ଡଟା ହେଇଛି, ଆଖି ଉପରେ ଯଦି ଆଖିରେ ପଡ଼ିଥାନ୍ତା କିଛି ହେଇଥାନ୍ତା। ତୁ ଶୋଇଯାଇଥିଲୁ ପୁରା?
ହଁ, ଘାଣ୍ଟି ଦଉଛି।
12ଟା ଖଣ୍ଡେ ବେଳେ?
12ଟା ନୁହେଁ ବେ, ସକାଳୁ।
ସକାଳୁ ସକାଳୁ। ହଁ, ରକ୍ତ କଣ କଞ୍ଚା ରକ୍ତ ବୋହିଛି। ହଉ ଦେ ଦେ, ମତେ ଦେ ଦେ କଣ, ମୁଁ ଟିକେ ଏଠି ରଖିଦିଏ। ରଖିଦିଏ।
ବଥା ହଉଥିବ।
ବଥା ହଉଥିବ।
ଯାବେ।
ଲୁହା ନୁହଁ ନେବି ଟିଟାନସ୍।
ନା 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 ନା।
ଦେ ମତେ ବଢେଇ ଦେ। ମୁଁ ସେଇଟା ଭାବୁଥିଲି, ମୁଁ ସେଟା ଯେଟା ଭାବେ ସେଟା ମୁଁ ସେଟା କେତେବେଳେ ପଡ଼ିବ ଯିବୁ ଯଦି ଏ ଖୁରାଟା କଣ ହୁଏ ନା, ଏ ଖୁରାର କିସ ମୋର ଭାବୁଥିଲି। ଦେଖ ହେଇଗଲା। ଏଟା ଭାବୁ ତ ଭଲ ହେଇଯାଉଛି। ଏପଟେ ଶୋଇବୁ, ଆମର ତ ଗୋଡ଼ ଏପଟେ ଭଲ ନାହିଁ ନା, ଏପଟେ ଶୋଇବୁ କିସ ହବ? ଆଖିରେ ପଡିଥିଲେ କିସ ହେଇଥାନ୍ତା, ଯଦି ଆଖିରେ ବାଜିଥାନ୍ତା।
ଫୁଟି ହେଇଥାନ୍ତା।
ହଁ, ଫୁଟି ଯାଇଥାନ୍ତା ଆଖିଟା। ପୁରା ପୂଜା ଜିନିଷ।
ଆଜୀବନ ହେଇଯାଇଥାନ୍ତା।
ଏଇଟା ବାଜି, ଏଇଟା ବାଜି, ହେଁ ଧଡ଼କି ବାଜିଲା ନା?
କେମିତି ତୋର ଖସିଲା?
ତୁ ସେଇଠି ଶୋଇଥିଲୁ ନା? ଭଗବାନ ତ କହୁଥିଲୁ ସେବାଟ ଶୋଇଥିଲେ ନା, ତୁ ଏବାଟ ଶୋଉଛୁ। ସକାଳୁ ସକାଳୁ ରକ୍ତ କହ ଏଇଠି।
ସକାଳୁ ସକାଳୁ ତ ଇଏ ନାହିଁ।
ସେ ବ୍ଲଡ଼ ପୁରା ମୁନ୍ଧାରକୁ ହେଇକି ତଳକୁ ଭାଇ, ଏଠି ବି ଲାଗିଛି, ଏଠି ତାଙ୍କର ଏଇଠି ବି ଲାଗିଛି। ସକାଳୁ ସକାଳୁ ରକ୍ତ ନୁହଁ ହେଲା। ଏଠି ଦେଖନ୍ତୁ, ଖଇ ଭଜା ଯିବା ପାଇଁ ପୁରା ରେଡ଼ି ହେଇଛି, ବାଲି ପଡ଼ିଯାଇଛି, ଚୁଲି ବି ଜଳୁଛି ବଢ଼ିଆ ସେ। ପୂଜା ପାଇଁ ଆମର ଖଇ ଭଜା ଯିବ। ନେ। ବଢ଼ିଆ ହଉଛି।
ବନ୍ଦ କରିଦେମି।
ଆଁ? ଆଉ ଥରେ ପକେଇବା। ଦେଖନ୍ତୁ, ଆମର ପୂଜା ପାଇଁ ଚାଲିଛି ଖଇ ଭଜା, ଛାତ ଉପରେ ଭାଜେ। ଏଇଟା ଆର ବର୍ଷିକା ହାଣ୍ଡି, ମାନେ ପୂଜା ହାଣ୍ଡି ନା ନା, ଏଇଟା ଆମର ଅଷ୍ଟମ ପ୍ରହରୀ ହାଣ୍ଡିଟା। ଏଟାରେ ଦୀପ ବସିଥିଲା। ଏଇଥର ଆଉ ଟିକେ ଉତ୍ସାହ କରିକି ଆଣିବା, ସେଟା ରଖିଦେବା।
ଏ ପପକର୍ନ ପକେଇଲେ ବି ହେଇଯିବ ନା?
ହଁ, ବାଲି ଲାଗିବ।
ହୁଁ।
ବାଲି ଲାଗିବ ନା।
ହୁଁ, ଏ ତ ଲୁଣରେ ବି କରିହବ।
ହଁ।
ଲୁଣରେ ବି କରିହବ ତ।
ହଁ।
ଲୁଣ ତ ଭଲ ଲାଗିବନି।
ନା।
ତ ଲୁଣ କର, ଲୁଣରେ କରୁନି।
ଲୁଣ?
ହୁଁ।
ନା, ବାଲି ଲାଗିବ।
ପୁଡ଼ିଯାଇଛି।
ଅଳ୍ପ ଅଳ୍ପ ପକେଇବା, ବେଶୀ ବେଶୀ ଲେଟ୍। ଫୁଟୁଛି ପୁରା, ଫୁଟିଛି ପୁରା, ପୁରସ୍ତୁତ ଫୁଟିଛି। ଆଉ ଏଇଟା ଯେତେ ପୁରୁଣା ଧାନ ହବ ସେତେ ଭଲ ହବ। ଆଉ 2-3 ବର୍ଷକା ଧାନ ହେଲେ।
ଯେ ଛଡ଼େଇବ କେମିତି ଧାନ ତାକୁ?
ଏଇ ଚଲାର।
ଛାଡ଼ିଯିବ?
ହଁ, ଗରମ ଗରମ ହିଁ ଛଡ଼ାଯିବ, ଥଣ୍ଡା ହେଲେ କାମୁଡ଼ି ରଖିବ।
2 ବର୍ଷ ଆଗରୁ ଏଇଠି ତୁ କରିଥିଲୁ ଅପା ଘର।
ହଁ, ଆମର ଏଠି ହେଇପାରୁଛୁ, ସେଠି ଦୁନିଆ ଧନ୍ଦା। ମୋର ତ ଏଠି ସବୁ ରେଡ଼ି ହେଇକି ଥିଲା, ବାସ୍ ସାଙ୍ଗେ ସାଙ୍ଗେ ହେଲା। ତାଙ୍କର ଝୁଲି ଛୁଞ୍ଚ ଦିଅ। ବହୁତ ଧନ୍ଦା। ଆଉ କଣ ତ ଦାନ୍ତ ପୁରା ସେଟା ମୁଁ ଆଣିଛି ହା କରିବା ନାଇଁ, ସେଟା ମାରିଦେଲା। ଆଉ ସେଟା ହବ କାମ।
ଲୋକ ରଖିବା।
ନା, ସେ ଲୋକ ଆଜିକାଲି କିଏ କେବେ ଆଇବ, କିଏ ଆଇବନି, ହଇରାଣ ଦୁନିଆ।
ଆଉ ଲେବର କରିଦେବେ।
କେଣେ ଯାଇ ହବ, ଯାଇ ଆସି ହବନି, କେଣେ ଯାଇ ଆସି ହବନି।
ଯାଉଛି ତୁ?
ସେ ଯାହା ବି ଟିକେ ଅଧେ ଯିବୁ, ଏଣା ତ ଯାଉନି, ଯାହା ବି ଟିକେ ଅଧେ ଯାଉ। ବହୁତ ବାହାରିଗଲା ଧାନ, ମୁଁ ହଉଥିଲି ବାହାରିବନି। ବହୁତ ବାହାରିଗଲା, କେତେ ବାହାରିଗଲା। ଛାତ ଉପରେ ଚଲେଇକି ଆସିଲେ ଭଲ ବାହାରିଲାନି। ଚଲେଇଦେମି, ଖସାକୁ ଆଣିକି ବାଲି ଗୁଡ଼ା ଦେଇକି ଧୋଇକି ଶୁଖେଇଦେମି। କାଲି ସବୁ ପିଠା ମିଠା ସବୁ କାଲି ରେଡ଼ି କରିଦେବି। ପରଦିନ କିଛି ରଖାଯିବନି, ପରଦିନ ତ ମାର୍କେଟିଂ ବହୁତ ସାରା ଅଛି। ଭାତ ଖାଇସାରିଲା ପରେ ଏସବୁ କାମ ସାରିଦେବି, ସଫାସୁଫି କରିଦେବି। ଖାଇବେ ସେଇଆ ଧାନ। ବାପାଙ୍କୁ ତ ଭଲ ଲାଗୁନି, ଝାଡ଼ା ହେଉଛି କାଲି ପାଖରୁ, କଣ କରିବୁ? ମେଡ଼ିସିନ ଆଣିବାକୁ।
ତ ସିଏ ଦେନି ଆଉ।
ହାଁ, ନା, ଦଉନି ପରା।
ସେଇଗୁଡ଼ା ସେଇ ପେଟ ଗରମ ବହୁତ, ସେ ଝାଡ଼ା ହଉଛି।
ମୁଁ ଆଉ ଦଉନି ବାବା।
ଖାଇଛି।
ହୁଁ, ଖାଇନି, ଦେହ ପାଇଁ ଖାଇନି।
ଏ ମୁଢ଼ି ଆଉ ୟା ଭିତରେ ଡିଫରେନ୍ସ ହେଲା।
ମୁଢ଼ିଟା ଧାନ ସିଝା ସାରିକି ଚାଉଳ ବାହାର କରିବା ପାଇଁ କରାଯାଏ, ଏଟା ଡାଇରେକ୍ଟ ଧାନରୁ ବାହାରି ଖାଇବା। ସେଟା ଧାନ ସିଝାଯିବ ଥରେ, ତାକୁ ପୁଣି ଆଉଥରେ ସିଝାଯିବ, ତାକୁ ପୁଣି ଶୁଖାଯିବ, ମେସିନ୍ର କୁଟାଯିବ, ଚାଉଳ ବାହାର କରାଯିବ, ତାପରେ ଯାଇକି ମୁଢ଼ି। କେତେ ପ୍ରକାର। ଏଟା ଡାଇରେକ୍ଟ ଧାନରୁ।
ଏ ଲୋକ ଖାଆନ୍ତିନି ଖାଲି?
ଆଁ?
ଏ ଲୋକ ଖାଆନ୍ତିନି ଖାଲି?
ଏ ଖାଆନ୍ତିନି। ଏ ଖାଇଲେ କେତେ ପେଟ ପୁରିବ ନା?
ପୁରିବନି?
ନା, ଶସ୍ତା ଜିନିଷ ନା।
ଆଉ ଧାନ ଖାଇଲେ ପେଟ ପୁରିବ?
ହୁଁ? ଧାନ ଖାଇଲେ ପେଟ ପୁରିବ ନା।
ପୁରିବ?
ନା, ଧାନ ଖାଇଲେ ପେଟ ପୁରିବ ନା। ଧାନ ଖାଇବ କି?
ନା, ଏଇ
ମୁଢ଼ି। ହଁ, ମୁଢ଼ିଟା ନିଦାଟା ନା। ଦେଖନ୍ତୁ ଚଲା, ଦେଖନ୍ତୁ ଆମର ଧାନ ଚଲେଇ ଦେଲେ, ଆଉ ବହୁତ କମ୍ ଧାନ ଅଛି, ଆରାମସେ ବାଛିଯିବ ଅଳ୍ପ ସମୟରେ। ମୁଁ ଆକୁ ସାରିଦିଏ, କାମ ସାରିଦେଇ ଜର ପୁରେଇ ଦେଇ ରଖିଦିଏ, ତାପରେ ଆଉ ସବୁ କାମ ହେବ।
ସେ ମୋତେ ହେଇଯିବେ।
ହାଲକା ହାଲକା କର, ହାଲକା ହାଲକା କର। ମାନେ ମୁଣ୍ଡାଟା ବସିଯାଇଛି, ହେଲା ବ୍ଲଡ଼ଟା ବସିଯାଇଛି ସେଠି। ଗରମ ପାଣିରେ ବି ଟିକେ ଦେଇଦେଲେ ହୁଅନ୍ତା ନା ସାଗର? ଉଷୁମ ପାଣି।
ନା, ନା।
ହେଁ, ସେମିତି ହେଇଯିବ ନା? ତୁ ଗୋଟେ ଜାଗାରେ ରଖ ସାଗର, ଫିଙ୍ଗିଦେନା ଛାଡ଼େ, ଗୋଟେ ଜାଗାରେ ରଖୁନୁ। ତୁ ତାହେଲେ ରାତିରେ ଶୋଇନୁ ସାଗର ଭଲ ନା?
ନା।
ନିଦ ହେଇଥିବ, ନିଦ ହେଇନି।
ନା, ନିଦ କୋଉଠି ହବ? ତ ପଡ଼ିଛି ଉପରେ, ଉଠା ତ ବ୍ଲଡ଼ ବାହାରିଛି। କହୁଛି ମୋର ବ୍ଲଡ଼ ବାହାରିଲା, ମୁଁ ତା ପୋଛି ଚାଲିଛି, ଜାକି ଚାଲିଛି। କେତେ ସାହସ ତା ଦେଖ, କାହାକି ଡାକି ନାହିଁ। ହେଁ।
ରାତିରେ 3ଥର ଖଣ୍ଡେ ଝାଡ଼ା ହଉଛନ୍ତି। ମୁଁ କହିଲି, ମୋ ମା ଉଠିଲାଣି କି? ମା ମା ଡାକିଲା ବେଳକୁ ଇଏ ତାର ଶୁଣିବାର ନାହିଁ। ଏ ଆଉ ଇଏ ଶୁଣିବାର କିଛି ନାହିଁ, ଇଏ ଶୁଣିବାର ନାହିଁ। କିଏ ଡାକ୍ତର ହଇରାଣ।
ମୋ ନା ସେମିତି ନୁହଁ, କାନରେ ବାଜି ମାନେ
ଏତେ ତ ଡାକୁଛୁ ମା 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 ଡାକୁଛୁ, ମା ମା।
ଘର ଭିତରେ ମତେ ଝାଡ଼ା ନାଗୁଛି, ମାନେ ଯାଇଛି ମୋର।
ତାଙ୍କ ରାତିରେ ଝାଡ଼ା ବାପାର, ଆର ରାତିର।
ମୋ କାଲୁମପୁର ମୁଁ ଶୋଇ ନାହିଁ ଯେ ହଇରାଣ ହଉଛୁ ଆଜି ଦେଖ।
ଝାଡ଼ା ହଉଛି ଆଉ କେମିତି ଶୋଇବେ?
ଆଉ ଇଏ କଥା କହୁଛୁ।
ଆଉ ଏଇଆ ରାତିର ତାର କିଏ କାଲି ଗୋଟେ କି ଦିନଟା ଥିଲା, ଭଲ ଦିନ ନଥିଲା, ସତ କଥା।
କାଲି କହୁଥିଲ ଯେ କିସ କିସ ଅମାବାସ୍ୟା ନା କିସ ଥିଲା?
କାଲି ଚତୁର୍ଦଶୀ, କାଲି ତ ଗଲା ହଉଛି ଏକାଦଶୀ, କାଲି ଭଲ ଦିନଟା ନଥିଲା ଆମ ପାଇଁ। ତେବେ ତାର ଏମିତି ହେଲା, ମାନେ ଆଖିର ବାତିରେ କିସ ନ ହେଇଥାନ୍ତା। ହେଲା ବାପାକୁ ରାତି ସାରା ଝାଡ଼ା, ତାଙ୍କ ଶୁଆ ଶୋଇ ପାରୁନାହାନ୍ତି, ତାଙ୍କ ଗୋଡ଼ ହାତ ବି ହଉଛି, କିସ କରିବୁ, ଜୀବନ ଭାରି ଟେନସନ ଜୀବନ।
ଏଇଠି ଜଷ୍ଟ ଟିକେ।
ମତେ ଖାଲି ଡର ମାରୁଛି ନା, ମାନେ ଏତେ ବ୍ଲଡ ବାହାରିଛି, ଏତେ ବାହାରିଛି, ସେ ଏତେ ସାହସ, ଏତେ ଷ୍ଟ୍ରଙ୍ଗ ଡାକିନା ଆଉ ଯେମିତି ପାଗଲା ହେଇଯାଇଥାନ୍ତା। ତା ବାପା ତ କିଛି ହେଇଥାନ୍ତେ। ସନ୍ଧ୍ୟା 5:35, ସନ୍ଧ୍ୟା ଦେଇକି ଆସିସାରିଲିଣି। ଆଜି ପୁଅ ରୁମ୍ରେ ବସିଛି। ସେଦିନ ତ ଆମ ରୁମ୍ରେ ବସିକି ମୁଁ ଭିଡ଼ିଓ କରିଥିଲି, କ'ଣ ସବୁ ଅନଲାଇନ୍ ସପିଂ ହେଇଥିଲା। କିନ୍ତୁ ଆଜି ମାର୍କେଟିଂ କ'ଣ ସବୁ ସପିଂ କରିଛି ଆପଣଙ୍କୁ ସେୟାର କରିବି। ଆଜି ଲୁଗା ସପିଂ ହିଁ କେବଳ ସେୟାର କରିବି, ଆଉ ସବୁ ମୁଁ ଦେଇ ଆସିଛି ଚିଠା, ସେମାନେ ଘରେ ଆଣିକି ପହଞ୍ଚାଇବେ। ପୂଜା ତ ପହଞ୍ଚି ବି ଗଲାଣି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। କ'ଣ ସବୁ ପୂଜା ପାଇଁ ଲୁଗା ସବୁ ସପିଂ ହେଇଛି ଦେଖେଇବି। ଏଇଟା ପରେ ଥାଉ, ଏଇଟା ଖୋଲିଦେବା। ପୁରା ଟାଇଟ୍ ସେ ବନ୍ଧା ହେଇଥିଲା, ୟାକୁ ଖୋଲିକି ପୁଣି ଆଉ ବନ୍ଧା ଯିବନି, କାହିଁକିନା ମୁଁ ସେଟ୍ କରିକି ରଖିଦେବି, ଆଉ ପୂଜା ବେଳେ ଆମକୁ ହଇରାଣ ହେବାକୁ ପଡ଼ିବ ନାହିଁ। ଦେଖିପାରୁନାହିଁ। ଦେଖନ୍ତୁ, ପଲିଥିନ୍ ଫାଷ୍ଟ ଦୁଇଟା ଦେଇଛନ୍ତି। ଏଠି ବ୍ଲାଙ୍କେଟ୍ ଅଛି, ତାକୁ ଇଗ୍ନୋର କରିଦେବେ। ଫାଷ୍ଟ ଆସିଛି ଦେଖନ୍ତୁ ଗାମୁଛା, 10ଟା ଗାମୁଛା, 10ଟା କାଛା ଲାଗେ। ପ୍ରତ୍ୟେକ ବର୍ଷ ଆମେ ପ୍ଲେନ୍ ଗାମୁଛା ହିଁ ଆଣୁ, ରେଡ୍ କଲର୍ ଗାମୁଛା, କିନ୍ତୁ ଏ ବର୍ଷ ଆମେ ଦେଖନ୍ତୁ ଏଇଭଳିଆ ପଟା ପଟା ଗାମୁଛା ଆଣୁଛୁ। ଏଇଭଳିଆ ପଟା ପଟା ଗାମୁଛା ଆଣୁ, ତାକୁ ନନା କହନ୍ତି, କିନ୍ତୁ ଲେଖା ହେଇଛି ତ ପ୍ଲେନ୍ ଗାମୁଛା। କିନ୍ତୁ ଯେତେବେଳେ ପୂଜା କରନ୍ତି ସେମାନେ କୁହନ୍ତି ଯେ କାହିଁକି ପଟା ଆଣିଲନି, ଏମିତି କରନି, ସେମିତି କରନି, ଟିକେ ମାନେ ଉଣା ମନୋଭାବ କରନ୍ତି। ସେଥିପାଇଁ ମୁଁ ଏ ବର୍ଷ ନେଇ ଆସିଛି ଗାମୁଛା, ପୁରା ଚେକ୍ ବାଲା ଗାମୁଛା। 1, 2, 3, 4, 5, 6, 7, 8, 9, 10। 10ଟା ଗାମୁଛା, ଆଉ ଗୋଟେ ଗାମୁଛାର ଦାମ 70 ଟଙ୍କା। ଗାମୁଛା ବି ଦେଖେଇ ଦେଉଛି ଆପଣଙ୍କୁ କେମିତି ସାଇଜ୍ ହେଇଛି। ଦେଖନ୍ତୁ, ବଢ଼ିଆ ସାଇଜ୍ ହେଇଛି। ଗୋଟେ ଗାମୁଛାର ଦାମ 70 ଟଙ୍କା, 10ଟା ଗାମୁଛା 700 ଟଙ୍କା। ବାସ୍ ଗଲା 10ଟା ଗାମୁଛା। ମୁଁ ସାଇଡ଼୍ ରଖିଦେଉଛୁ। ୟାକୁ ଟିକେ ଆମେ ସାଇଡ଼୍ କରିଦେବା, ୟାକୁ ଟିକେ ସାଇଡ଼୍ କରିଦେବା। 10ଟା ଗାମୁଛା ଗଲା। ତାପରେ ଆସିଛି କାର୍ତ୍ତିକେଶ୍ୱର ବାବାଙ୍କର ବସ୍ତ୍ର। ଏଟା ହେଉଛି କାର୍ତ୍ତିକେଶ୍ୱର ବାବାଙ୍କର ବସ୍ତ୍ର, ତାଙ୍କ ପାଇଁ ଜୁଡ଼ ଆସିଛି। ଏସବୁ ଠାକୁର କାମରେ ଲାଗିବ। ତାପରେ ଆସିଛି ଦେଖନ୍ତୁ, କାଛା ଲେଖିଥିଲେ, କିନ୍ତୁ ଆମେ ନେଇ ଆସିଛେ ଗାମୁଛା ଟାଇପ୍ର। 1, 2, 3, 4, 5, 6, 7, 8, 9, 10। ଚାରିଟା ନା 10ଟା ଗାମୁଛା, 10ଟା କାଛା, କାଛା ତ ନୁହେଁ, ସେ ବି ଗାମୁଛାଟା ବି ନେଇ ଆସିଛେ ଆମେ ଏଥର। 10ଟା ଗାମୁଛା, 10ଟା କାଛା ଆଉ ମୋର କାର୍ତ୍ତିକେଶ୍ୱର ବାବାଙ୍କର ଯୋଡ଼, ବାସ୍ ଗଲା। ତାପରେ ଚାରି ପ୍ରହର ପାଇଁ ଚାରିଟା ଧୋତି, 1, 2, 3, 4, ମାନେ ଚାରିଟା ଡଲାର ଲାଗେ, ଚାରିଟା ଧୋତି। ପ୍ରତ୍ୟେକ ଡଲାର ଫଳ ଥାଏ, ତା ସହିତ ଘର ତିଆରି ସବୁ ଥାଏ, ଉଖୁଡ଼ା ଥାଏ, ଆମର ନଡ଼ିଆ କୋରା ମିଠେଇ ଥାଏ, ଆରିସା ପିଠା ଥାଏ, ଖସା ମିଠେଇ ଥାଏ, ଆଉ ମାନେ ମଇଦା ତିଆରି ବହୁତ ସାରା ମିଷ୍ଟାନ୍ନ ସବୁ ଥାଏ। 8-10 ପ୍ରକାର ପ୍ରାୟ ଥାଏ, ମାନେ ଭୋଗ, ଘର ତିଆରି ଭୋଗ, ବାହାର ଭୋଗ ଟୋଟାଲ ଲାଗେନି, ଘର ତିଆରି ପୁରା ନେହେରାର ହିଁ ସେଟା ତିଆରି ହେଇଥାଏ, ସେଟା ହିଁ ଲାଗେ। ସେଇ ଡଲାରେ ଚାରିଟା ଡଲାର ଚାରିଟା ଯାଏ, 1, 2, 3, 4। ତାପରେ ନନାଙ୍କର ଦୁଇଟା ଯୋଡ଼, ଦୁଇ ନନାଙ୍କର ଦୁଇଟା ଯୋଡ଼, ବାସ୍ ଏତିକି ଆମର ଠାକୁର ପାଖରେ ଲାଗିବ। ଆଉ ରହିଲା ଶାଢ଼ୀ, ଏତିକ ନୁହେଁ, ଆହୁରି ଶାଢ଼ୀ ମୋର ମନେ ଅଛି, ତଥାପି ଟିକେ ଟିକେ ଭୁଲି ଯାଉଛୁ। ତା ସହିତ ଥାନ ଲାଗିବ, ଗୋଟେ ରେଡ୍ କଲର୍ ଥାନ, ଗୋଟେ ୟେଲୋ କଲର୍ ଥାନ, ସେ ଠାକୁର କାମରେ ଲାଗେ। ଚାରିଟା ଶାଢ଼ୀ ଆମର ଲାଗେ ସେଇ ଠାକୁର ପାଖରେ। ସରସ୍ୱତୀ, ମା ଲକ୍ଷ୍ମୀ ଦୁଇଟା ଲାଗେ, ତା ସହିତ ଦୁଇଟା ଲାଗେ, କେଉଁଠି ଲାଗେ ମୁଁ ତ ଜାଣେନି, କିନ୍ତୁ ଲାଗେ। ଚାରିଟା ଶାଢ଼ୀ, ଚାରିଟା ଧୋତି, 10ଟା ଗାମୁଛା, 10ଟା କାଛା, କାଛା ତ ନୁହେଁ, ଆମେ ଗାମୁଛା ନେଇ ଆସେ। ତା ସହିତ ଆମର କାର୍ତ୍ତିକେଶ୍ୱର ବାବାଙ୍କର ଜଡ଼, ନନାଙ୍କର ଦୁଇଟା ଜଡ଼, ଆଉ ରଙ୍ଗୀନ ୟେଲୋ କଲର୍ ଆଉ ରେଡ୍ କଲର୍ ଗୋଟେ ଗୋଟେ ମିଟରର। ବାସ୍ ଏତିକ ଆମର ଠାକୁର ପାଇଁ, ବାସ୍ ଏତିକ ଆମର ଠାକୁର ପାଇଁ। ପେଟିକୁ ବାହାର କରିଦେବା, ପେଟି ବହୁତ ଅଡୁଆ କରୁଛି। ଭଲସେ ବାଗେଇଦେବା। ଦେଖନ୍ତୁ, ଆମର ଏତିକ ଠାକୁର ପାଇଁ, ଠାକୁର ପାଇଁ ଏତିକ ଗଲା। ତାପରେ ଆଉ କାହା ପାଇଁ ଆସିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଆସିଛି, ତା ସହିତ ଇଏ ଗୋଟେ ଗାମୁଛା ଆସିଛି। ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ଗାଁରେ ଶାଶୁ ଶ୍ୱଶୁର ତ ନାହାନ୍ତି, ଏକ୍ସପାର୍ଟ କରିଦେଇଛନ୍ତି। ଗାଁରେ ଷ୍ଟାଚୁ ଅଛି। ଆମେ ପ୍ରତ୍ୟେକ ବର୍ଷ ଗାଁକୁ ଆମର ଶିବ ମନ୍ଦିରକୁ ପୂଜା କରିବାକୁ ଯାଉ, ଆଉ ଆଗ ଷ୍ଟାଚୁରେ ଆମେ ବାପା ମାଆଙ୍କୁ ନୂଆ ବସ୍ତ୍ର ଦଉ, ତା ସହିତ ତାଙ୍କୁ ଖାଦ୍ୟ ବି ଦଉ। ଖାଦ୍ୟ ଦେଇ ସାରିଲା ପରେ ଯାଇକି ଆମେ ଆମର ଶିବ ମନ୍ଦିରରେ ଆମେ ପୂଜା କରୁ। ତାଙ୍କ ପାଇଁ ଆସିଛି, ମାଆଙ୍କ ପାଇଁ ଆସିଛି ଶାଢ଼ୀ, ଆଉ ଏଟା ହେଉଛି ଧୋତି ଟାଇପ୍ର ବା ଚଉମି ଟାଇପ୍ର। ବାସ୍ ଇଏ ଗଲା, ଶାଢ଼ୀ କରିଦେବା। ତାପରେ ଦେଖନ୍ତୁ, ଏଇଟା ଗୋଟେ ବିଧବା ଶାଢ଼ୀ ଆସିଛି। ଏଇଠି ହେଉଛି ମୋର ବଡ଼ମା ଶାଶୁଙ୍କ ପାଇଁ। ପ୍ରତ୍ୟେକ ବର୍ଷ ତାଙ୍କୁ ଦିଆଯାଏ, ଯାହାକୁ ଦିଆଯାଉ ନଯାଉ ତାଙ୍କୁ ଦିଆଯାଏ, ଯେହେତୁ ବହୁତ ସେ ଏଜେଡ଼, ଆମ ଘରର ମୁରବୀ। ମୋ ଶାଶୁ ଶ୍ୱଶୁର ତ ନାହାନ୍ତି, ଆଉ ମୋ ଶାଶୁ ଶ୍ୱଶୁରଙ୍କର, ମାନେ ମୋର ଶାଶୁ ଶ୍ୱଶୁରଙ୍କର ସେ ହେଉଛି ଯା, ଦେଢ଼ଶୁର ତ ତାଙ୍କର ନାହାନ୍ତି, ଯା ସେ ହେଉଛି ଘରର ମୁରବୀ, ବଡ଼ ସେ ସବୁଠୁ, ତାଙ୍କ ପାଇଁ ଆସିଛି ବିଧବା ଶାଢ଼ୀ। ତାପରେ ଏଇଟା ହେଉଛି ମୋ ଭୁର୍ତ୍ତା ଶ୍ୱଶୁର ପାଇଁ। ସେ ବି ବାପା ବି ନାହାନ୍ତି, ଆଉ କେବଳ ଦାଦା ଶ୍ୱଶୁର ଜଣେ ଅଛନ୍ତି, ତାଙ୍କ ପାଇଁ ଆସି ଦେଖନ୍ତୁ ଧୋତି ଆଉ ଗଞ୍ଜି, ଫୁଲ ଗଞ୍ଜି ସେ ପିନ୍ଧନ୍ତି, ଫୁଲ ଗଞ୍ଜି ଧୋତି। ଆମେ ୟାକୁ ସବୁ ଗୋଟେ ଜାଗାରେ କରିଦେବା, କାହିଁକିନା ଗାଁକୁ ଗଲେ ନେଇକି ଯିବା। ସେଥିପାଇଁ ସବୁ କିଛି ମୁଁ ଏବେଠୁ ସେଟ୍ କରିଦିଏ, ମୋତେ ହଇରାଣ ହେବାକୁ ପଡ଼େ ନାହିଁ। ଏଟା ଗାଁକୁ ଗଲେ ଆମେ ନେଇଯିବା ଏଇଟା, ତା ସହିତ ଏଇ ଜିନିଷଟା।
କିନ୍ତୁ ଆମେ ଗାଁକୁ ଗଲେ ନେଇକି ଯିବା। ତାକୁ ବି ରଖିଦେଲେ ସାଇଡ଼୍ର। ତାପରେ ଏଠି ଆସିଛି ମୋ ବାପାଙ୍କର ଲୁଙ୍ଗି ଗେଞ୍ଜି। ତାଙ୍କର ଯେହେତୁ ବହୁତ ଧୋତି ସାର୍ଟ ସବୁ ଅଛି, ଆଉ ତାକୁ କେବଳ ଲୁଙ୍ଗି ଗେଞ୍ଜି ହିଁ ଦିଆଯାଏ। ଲୁଙ୍ଗି ଗେଞ୍ଜି ତାଙ୍କ ପାଇଁ ଆସିଛି ମୋ ବାପାଙ୍କର। ଏବେ ଆସିଛନ୍ତି ଘରକୁ, ଏଟା ବି ଗୋଟେ ସାଇଡ଼୍ କରିଦେବା। ତାପରେ ଆଗେ ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଇଟା ଆସିଛି ହଜବେଣ୍ଡଙ୍କ ପାଇଁ ଜୁଡ଼। ଦେଖନ୍ତୁ, ଟସର କହନ୍ତି, ଟସର ସୂତା। ସେଇ ଟସର ସୂତାର କଲରଟା ଘିଅ କଲର ହେଇଛି। ମୋର ଟିକେ ମାନେ ମେହେନ୍ଦି କଲର ଚାହୁଁଥିଲି, କିନ୍ତୁ ପାଇଲିନି, ଘିଅ କଲରଟା ଆଣିଛି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ତାଙ୍କର ଜୁଡ଼, ଗଞ୍ଜି, ଧଳା ଗଞ୍ଜି ଆଉ ଚଡ଼ି, ବାସ୍ ତାଙ୍କର ଏତିକି। କର୍ତ୍ତା କର୍ତ୍ତୀର ତ ନିହାତି ରୂପେ ନୂଆ ଲୁଗା ଦରକାର, ଆଉ ତାଙ୍କ ପାଇଁ ଏଇଟା ଆସିଛି। ପୁଅ ପାଇଁ ଆସିନାହିଁ, ଆଣିବା। ମୁଁ କାଲି ଯାଇକି ନିହାତି ରୂପେ ତା ପାଇଁ ଆଣିବି, ନହେଲେ ଆମେ ଭୁଲିଯାଏ, ପୁରା ହେଳାସିଆ ରହିଯାଏ। ତ ମୁଁ ଭାବିଛି କାଲି ନିହାତି ତା ଲାଗି ଆଗ ଆଣିବି ଯାଇକି। ତାର ଆସିନି, ତାପରେ ଆସିଲେ ମୁଁ ସେୟାର କରିବି, କାହିଁକିନା ସେଦିନ ମୋତେ ହେଇଗଲା 8:30, ଆସିକି ଫଟାଫଟ ରୋଷେଇ କଲି। ଆଉ ଜାଣିଥିବେ ତ ସବୁ କାମ ନିଜେ କରିବାକୁ ପଡ଼ୁଛି। ଏଇଟା ଗଲା ହଜବେଣ୍ଡଙ୍କର। ତାପରେ ଦେଖନ୍ତୁ, ଏଇଟା ଆସିଛି ମୋର ଶାଢ଼ୀ, ସୂତା ଶାଢ଼ୀ ହିଁ ମୁଁ ଆଣିଛି। ଏହାର ବ୍ଲାଉଜ ମୁଁ କାଟିବାକୁ ଦେଇଛି, ଆଉ କାଲି ସେ ଦେବ। ବାସ୍, ଏଇଟା ସୂତା ଶାଢ଼ୀ ଆଣିଛି। ଆଉ ଏଇଟା ମୁଁ ଗୁରୁବାର ପୂଜା ପାଇଁ ଗୋଟେ ଆଣିଛି। ଗୁରୁବାର ପୂଜା ପାଇଁ ଧଳା ଶାଢ଼ୀ ମୋର ମାନେ ଅଛି ଯେ ଛିଣ୍ଡି ଯାଇଛି ଟିକେ, ଆଉ ସେଥିପାଇଁ ତାପରେ ଧଳା ଶାଢ଼ୀ ନେଇ ଆସିଛି ଗୁରୁବାର ପୂଜା ପାଇଁ, ପୂଜାରେ ବସିବା ପାଇଁ। ଆଉ ଏଇଟା ଗୋଟେ ଏମିତି ଶାଢ଼ୀଟା ନେଇ ଆସିଛି, ମୁଁ ୟାକୁ ରିଟର୍ଣ୍ଣ କରିବି। ସେଟାକୁ ମୁଁ ରିଟର୍ଣ୍ଣ କରିବି। ଏମିତି ନେଇ ଆସିଲି, କିନ୍ତୁ ତାକୁ ମୁଁ ରିଟର୍ଣ୍ଣ କରିବି। ଏତିକ ହିଁ ଆମର ପୂଜା ପାଇଁ ଆସିଯାଇଛି ଲୁଗାପଟା। ଆଉ ତାପରେ ଆଉ ଯାହା କିଛି ଆସିବ ମୁଁ ଆପଣଙ୍କୁ ନିହାତି ସେୟାର କରିବି। କାଲି ତ ଖଇ ଭଜା ଯିବ, କାଲି ବୁଧବାର, ଗୁରୁବାର ଭଜା ଯାଏନି, ଶୁକ୍ରବାର ପୂର୍ଣ୍ଣମୀ ଆଉ ଶନିବାର ତ ପୂଜା ଅଛି। ତେଣୁ କାଲି ମୁଁ ଖଇ ଭାଜିବି, ତାକୁ ବାଛିବି। ଆଉ ଉଖୁଡ଼ା ଗୁରୁବାର ଉଖୁଡ଼ା କରିଦେବି। ମୁଁ ଯେତିକି କରିବା କଥା କରିବି। ମୁଁ ଉଖୁଡ଼ା କରିବି, ଆଉ ଆରିସା ପିଠା କରିବି, ଆଉ ନଡ଼ିଆ କୋରା ମିଠେଇ କରିବି, ଆଉ ମୁଁ ଖସା ମିଠେଇ, ବାସ୍ ଏତିକି ଚାରିଟା ହିଁ କରିବି। ଆଉ ଗାଁରେ କରନ୍ତି ମାନେ ମଇଦାର ବହୁତ ଜିନିଷ, ନିମକି ହଉ, ତାର ବହୁତ ପ୍ରକାର ଜିନିଷ ସେ କରନ୍ତି। ଆଉ ପରାତର ଫୁଲ ପରାତ ଆସେ, ଆଉ ସିଧା କରିବେ। ଆଉ ଏମିତି ହିଁ ସମୟଟା କଟୁଛି, ବହୁତ ଶୀଘ୍ର ସମୟ କଟାଛୁ, କେମିତି କ'ଣ କଟିଯାଉଛି ଜାଣି ହେବନି। ଆଉ କେମିତି ପୂଜା ହେବ, ପ୍ରଭୁଙ୍କ ପାଖରେ ମୋର ଏତିକ, ବାବା କାର୍ତ୍ତିକେଶ୍ୱରଙ୍କ ପାଖରେ ମୋର ଏତିକ ପ୍ରାର୍ଥନା, ଭଲରେ ଭଲରେ ପୂଜା ହେଇଯାଉ, ସବୁ କିଛି ଭଲରେ ଭଲରେ ହେଇଯାଉ, କିଛି ବି ଅସୁବିଧା ନ ହଉ, କିଛି ବି ଅଶାନ୍ତି ନ ହଉ। ଏତିକ ମୋର କାର୍ତ୍ତିକେଶ୍ୱର ବାବାଙ୍କ ପାଖରେ, ମାତା ଲକ୍ଷ୍ମୀଙ୍କ ପାଖରେ, ମାତା ସରସ୍ୱତୀ ପାଖରେ ମୋର ପ୍ରାର୍ଥନା। ତେଣୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଲୁଗା ସପିଂ ପୂଜା ପାଇଁ ତ ସରିଗଲା। କେମିତି ଲାଗିଲା, ଆଉ କେଉଁମାନଙ୍କର କାର୍ତ୍ତିକେଶ୍ୱର ପୂଜା ହୁଏ, ଆଉ ଆପଣଙ୍କ ଏରିଆରେ ହୁଏ ନା ନାହିଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ଏରିଆରେ ହୁଏ ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ କେମିତି ହୁଏ ଆଉ କେବେ ହୁଏ। ବହୁତ ଲୋକ ତ କରନ୍ତି ମାନେ ରାସ ପୂର୍ଣ୍ଣମୀ ଦିନ କରନ୍ତି, କିନ୍ତୁ ଆମର କାର୍ତ୍ତିକେଶ୍ୱର ପୂଜା ସଂକ୍ରାନ୍ତି ଦିନ ହିଁ ହୁଏ। ଯେଉଁଦିନ ସଂକ୍ରାନ୍ତି ସେଇଦିନ ହିଁ ଆମର କାର୍ତ୍ତିକେଶ୍ୱର ପୂଜା ହୁଏ। ଏଇଟା ଯେହେତୁ ଶଣି ପୂଜା, ତ ଏମିତି ହିଁ ଆମେ କରୁ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ନିହାତି ବି ଭିଡ଼ିଓ ଭଲ ଲାଗିବ। ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.